ଡକ୍ଟର ଏ.ପି.ଜେ. ଅବଦୁଲ କଲାମ ଭାରତର ଜଣେ ଶ୍ରେଷ୍ଠ ରାଷ୍ଟ୍ରପତି। ସେଇ ରାଣୀବନ୍ଦୀ ଖଣ୍ଡିଆବନ୍ଦୀକୁ ଆସି ରାଷ୍ଟ୍ରପତିତ୍ୱ ସମୟରେ ଅନେକ ଗରିବ ଗୁରୁବା ଲୋକଙ୍କୁ ଗୃହ ପ୍ରଦାନ କରିଥିଲେ ଏବଂ ସେହି ପରିପ୍ରେକ୍ଷୀରେ ତାଙ୍କୁ ମନେ ରଖିବା ପାଇଁ ଆଜିର ଏହି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ କେବଳ ମନେ ରଖିବା ପାଇଁ।
ପ୍ରାକ୍ତନ ରାଷ୍ଟ୍ରପତି ପଦ୍ମଶ୍ରୀ ଏ.ପି.ଜେ. ଅବଦୁଲ କଲାମଙ୍କ 91ତମ ଜୟନ୍ତୀ ପାଳନ ଉପଲକ୍ଷେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ଫଳମୂଳ ଚାରାଗଛ ରୋପଣ କରାଯାଇଛି।
ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ତାଙ୍କୁ ମନେ ପକାଇବା, ବିଶେଷ କରି ଡକ୍ଟର ଅବଦୁଲ କାଲାମଙ୍କୁ, ଏବଂ ତାଙ୍କର ଜୀବନାଦର୍ଶ ସମ୍ପର୍କରେ ଜାଣିବା ଏବଂ ଏହି ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ବିଶେଷ କରି ଗରିବ ଗୁରୁବା ଲୋକଙ୍କ ପ୍ରତି, ସେ ସମ୍ପର୍କରେ ସଚେତନ ହେବେ ଏବଂ ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ କରିହେବ, ବିଶେଷ କରି ପରିବେଶ ପ୍ରତିକି ଆମେ ସଚେତନ ହେବା, ସେଇ ବାର୍ତ୍ତା ଆଜି ନିଶ୍ଚିତ ଭାବେ ଏଠୁ ଯିବ।
ବର୍ଚଣା ବ୍ଲକ ଭୂଷଣପୁର ପଞ୍ଚାୟତ ଖଣ୍ଡିଆବନ୍ଧ କାଲାଶୁଣୀ ଗ୍ରାମଦେବତୀଙ୍କ ନିକଟରେ ଏହି ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଅତିଥିମାନେ କଲାମଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବାବା ଭୈରବନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସମାଜସେବିକା ମନୋରମା ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରେଣୁବାଳା ମହାନ୍ତି, ଉଦୟନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଡକ୍ଟର ଏ.ପି.ଜେ. ଅବଦୁଲ କଲାମ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ସ୍ମରଣୀୟ ହେଇକି ସବୁବେଳେ ରହିବେ। ଓଡ଼ିଶାରେ କେଉଁଠିକି ଆସିଛନ୍ତି ନ ଆସିଛନ୍ତି ଅଲଗା କଥା, ସେ ଆମରି ଏଇ ଅଞ୍ଚଳ ଯେଉଁଠି ଆଜି ଆମେ ବୃକ୍ଷରୋପଣ କରିବାକୁ ଯାଉଛେ ବା ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛେ, ସେଇଠିକି ଆସିଥିଲେ, ତାଙ୍କ ପାଦ ପଡ଼ିଥିଲା। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛେ। ସେ ମିଜାଇଲ ମ୍ୟାନ୍, ଭାରତକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ସମଗ୍ର ବିଶ୍ୱରେ ପ୍ରତିପାଦିତ କରିବା ତାଙ୍କରି ସମୟରେ ହିଁ ପରମାଣୁ ପରୀକ୍ଷଣ କରାଯାଇଥିଲା ଏବଂ ସେ ରାଷ୍ଟ୍ରପତି ଥିବା ସମୟରେ ଏହି ଅଞ୍ଚଳକୁ ଗସ୍ତ କରିଥିଲେ। ତେଣୁ ନିଶ୍ଚିତ ଭାବେ ତାଙ୍କୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛୁ। ସେଭଳି ମହାନ ଆତ୍ମାଙ୍କ ପ୍ରତି ମୋତେ ଶ୍ରଦ୍ଧାଞ୍ଜଳି ଅର୍ପଣ।
ଆଜି ଡକ୍ଟର ଅବଦୁଲ କାଲାମଙ୍କର ଆଜି 91ତମ ଜନ୍ମ ଜୟନ୍ତୀ। ସେ ସାଧାରଣ ମଣିଷ ଭିତରେ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱଧାରୀ ମଣିଷ ଥିଲେ ଆଉ ବୃକ୍ଷକୁ ସେ ବହୁତ ଭଲ ପାଉଥିଲେ, କାରଣ ଯେହେତୁ ସେ ବୈଜ୍ଞାନିକ ଥିଲେ, ତେଣୁ ବୃକ୍ଷ କେଉଁ କାର୍ଯ୍ୟରେ ଆସିବ, ମଣିଷର କେଉଁ କାର୍ଯ୍ୟରେ ଆସିବ, ସେ ଭଲ ଭାବରେ ଜାଣିଥିଲେ। ବୃକ୍ଷ ଗୋଟିଏ ଜୀବନ ଗୋଟିଏ ବୋଲି କହୁଥିଲେ। ଗୋଟେ ବୃକ୍ଷ ବଞ୍ଚିଲେ ଗୋଟେ ମଣିଷ ଜୀବନ ବଞ୍ଚିବ ବୋଲି କହୁଥିଲେ। ଆଉ ଏଇ ଯେଉଁ ଜାଗା, ଏଇ ଯେଉଁ ପବିତ୍ର ଭୂମିରେ ତାଙ୍କର ପାଦ ପଡ଼ିଥିଲା, ତେଣୁ ତାଙ୍କର ଯେଉଁ ଭାବାଦର୍ଶ ଥିଲା, ତାଙ୍କର ଯେଉଁ ଜୀବନ ଆଦର୍ଶ ଥିଲା, ସେଇ ଆଦର୍ଶକୁ ଆମେ ମନେ ପକାଇବା। ତାଙ୍କ ଆଦର୍ଶରେ ପୂର୍ଣ୍ଣ ପରିମାଣରେ ନହେଲେ ବି କିଞ୍ଚିତ ମାତ୍ରାରେ ପରିଚାଳିତ ହେବା, ସେଇ ତାଙ୍କରି ଦିନକୁ ମନେ ପକାଇବା ପାଇଁ ଆଜି ଦିନଟିକୁ।
ଏହି ଅଞ୍ଚଳରେ ଅବଦୁଲ କଲାମ ରାଷ୍ଟ୍ରପତି ଥିବା ସମୟରେ ପହଞ୍ଚି ଗରିବମାନଙ୍କୁ ପକ୍କା ଘର ଲୋକାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ପ୍ରସାଦ ମାମଲା, ପ୍ରକାଶ କୁମାର ନାୟକ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ପଞ୍ଚାୟତ ସମିତି ସଭ୍ୟ ଜଗବନ୍ଧୁ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ପ୍ରସିଦ୍ଧ ଐତିହାସିକ ପୀଠ ଅମରାବତୀଠାରେ ଛତିଆ ଉଦୀୟମାନ ଶାଖା ତରଫରୁ ବିପିନ ବିଶ୍ୱାଳ, ଦିଲୀପ ରାଉତ ପ୍ରମୁଖ କଲାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
କାଲାମ ଥିଲେ ୱାନ୍ ଆଣ୍ଡ ୟୁନିକ୍ ଜଣେ ସାଇଣ୍ଟିଷ୍ଟ, ପ୍ରେସିଡେଣ୍ଟ। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଆଜି ଏ ବ୍ୟବସ୍ଥା କଲୁ।
ବର୍ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମେପ୍ ଟିଭି।